ଦେହ ଖରାପ ଥିଲେ ବି କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଚୁଡ଼ା ଚକୁଳି, ସରିଗଲା। ଆଉ ଛୁଆମାନେ ଖାଉଛନ୍ତି, ଏପଟେ ମୁଁ ଚକୁଳି ବନାଉଛି ଆଉ ସେପଟେ ଗରମା ଗରମ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଫ୍ରିଜ୍ର ଅବସ୍ଥା ଦେଖନ୍ତୁ, ଛୁଆ କ'ଣ କରିଛି ଦେଖନ୍ତୁ। ମୋର ଛେନା ତରକାରୀ, ଆଜି ଛେନା ତରକାରୀ ମୁଁ କରିଛି। ଆଉ ଏ ଦେଖନ୍ତୁ, ମୋର କ୍ଲିନ୍ ହେଇଗଲା ଫ୍ରିଜ୍, ମୁଁ କ୍ଲିନ୍ କରିଦେଲି। ଆଉ ଦେଖନ୍ତୁ, ଆଉ ବରଫ ମାନେ ପ୍ରିଜ୍ ପାଣିରେ ହିଁ ପ୍ରିଜ୍ ସଫା କଲି, ଦେଖନ୍ତୁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର ଟିକେ ଦେହ ଖରାପ ହେଇଛି। ବଡ଼ ଝିଅର ଦେହ ଖରାପ ହେଲା, ତାପରେ ତାର ଟିକେ ଏବେ ଚେଞ୍ଜ ହେଇଛି, ତାପରେ ମୋର ଦେହ ଖରାପ ହେଇଛି। ଦେଖନ୍ତୁ, ଫେସ୍ରୁ ଜାଣିପାରୁଥିବେ ଦେହ ଖରାପ ଅଛି। ଆଉ ଦେହ ଖରାପ ଥିଲେ ବି କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ। ଏବେ ଆସିଛି ମାନେ ସକାଳ ଜଳଖିଆ ବନେଇବା ପାଇଁ, ଆଉ ଚୁଡ଼ା ଚକୁଳି କରୁଛି ଆଜି। କରି ଆଗରୁ ତ ଦିନେ କରିଥିଲି, ପୁଣି ଥରେ ଆଜି କରୁଛି। ଆଉ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଏଇଟା ହେଉଛି ସକାଳ, ମାନେ ଏବେ ତ ହେଇଗଲାଣି 9ଟା କି କ'ଣ, କେତେ ଟାଇମ୍, 9ଟା ହେଇଗଲାଣି। ଆଉ ଝିଅ ଖାଇବା ପାଇଁ ଛାନିଆ ହେଉଛି। ଆଉ ଏଇଠି ଦେଖନ୍ତୁ, ମୋର ଚକୁଳି ବନା ଚାଲିଛି। ଏଇଟା ହେଉଛି ଚୁଡ଼ା ଚକୁଳି, ସରିଗଲା। ଆଉ ଛୁଆମାନେ ଖାଉଛନ୍ତି, ଏପଟେ ମୁଁ ଚକୁଳି ବନାଉଛି ଆଉ ସେପଟେ ଗରମା ଗରମ ଖାଉଛନ୍ତି। ହଁ, ଆସୁଛି। ଆଉ ବହୁତ ସଫ୍ଟ ବନୁଛି, ବହୁତ ସୁନ୍ଦର ବନୁଛି ଆଉ ଟେଷ୍ଟ ବି ଲାଗୁଛି। ଆଉ ମୁଁ ତ ପ୍ରାୟ ଏମିତି ହିଁ ମାନେ ବନାଉଛି, ଆଉ ବିରି କମ୍ ୟୁଜ୍ କରୁଛି, ବିରି କେବେ କେବେ ପକାଉଛି ଚକୁଳି କଲେ। ଚୁଡ଼ା ହିଁ ବେଶୀ ଟାଇମ୍ ଦେଉଛି ଚାଉଳରେ। କ'ଣ? ହଁ, ଆସୁଛି, ଚାଲେ।
ଆଉ ଏଇଠି ମୁଁ କରିଛି ଛେନା ତରକାରୀ, ଦେଖନ୍ତୁ। ଆଉ ତାପରେ ମାନେ ବହୁତ ଦିନ ପରେ କରିଛି ଛେନା ତରକାରୀ। ଆଉ ଶାଗ ଅଛି, ମାନେ ଅଧା ଝିଅ ଖାଇସାରିଲାଣି ଆଉ ଅଧା ରଖିଛି ଶାଗ ଭଜା, ଭାତ ଆଉ ଡାଲି ରଖିଛି ଫ୍ରିଜରେ। ଆଉ ଖାଇଲା ଟାଇମ୍ରେ ମୁଁ ଗରମ କରିକି ଖାଇବି। ବାସ୍, ଆଜିକାର ଖାଇବା ଏତିକି। ଆଉ ଯାଉଛି ଏଇନା ଛୁଆଙ୍କୁ ମାନେ ତ ଖୁଆଇ ସାରିଲି, ମୁଁ ଖାଇବି, ତାପରେ ଛୁଆଙ୍କୁ ଶୁଆଇଦେବି।
ଆଉ ଏଇଠି ଦେଖନ୍ତୁ, ଫ୍ରିଜ୍ର ଅବସ୍ଥା ଦେଖନ୍ତୁ, ଛୁଆ କ'ଣ କରିଛି। ମାନେ ସାନ ଝିଅ ଏତେ ଦୁଷ୍ଟ ହେଉଛି, ମାନେ ଯେତେବେଳେ ଟିକେ ଫ୍ରିଜ୍ ଖୋଲା ଥିଲେ ନା ଏମିତି ଅବସ୍ଥା। ୟାର ଢକନ କୁଆଡ଼େ ଦେଇକି ତାକୁ ଉଲ୍ଟା କରିଦେଇଥିଲା, ସେଥିପାଇଁ ଏଇ ଅବସ୍ଥା ଫ୍ରିଜ୍ର ଦେଖନ୍ତୁ। ତ ମୁଁ ଫ୍ରିଜ୍ ସଫା କରିବି, କେବେ ସଫା କରିଥିଲି, ଆଜି ଦେଖନ୍ତୁ କେମିତି କରିଛି। ଆଉ ଏଠି ବହୁତ ସାରା ବରଫ ଜମିଯାଇଛି, ଦେଖନ୍ତୁ କେତେ ବରଫ। କେତେବେଳୁ ମୁଁ କିନ୍ତୁ ମାନେ ଫ୍ରିଜ୍ ବନ୍ଦ କରିଥିଲି। ଆଉ ଏ ଦେଖନ୍ତୁ କେମିତି ବରଫ। ତ ଏ ବକେଟରେ ମୁଁ ସଫା କରିବି ଏବେ ଫ୍ରିଜ୍। ଆଉ ଏତେ ବରଫ ଜମୁଛି ଫ୍ରିଜ୍ରେ, ମାନେ କହିବାର ନାହିଁ।
ସାଙ୍ଗେ ସାଙ୍ଗେ ମୁଁ କେତେବେଳୁ ଫ୍ରିଜ୍ ବନ୍ଦ କରିଛି ସଫା କରିବି ବୋଲି, ଆଉ ଯାହା ଜିନିଷ ଟିକେ ରଖିଲେ ମାନେ ପୁରା ସାଙ୍ଗେ ସାଙ୍ଗେ ବରଫ ହେଇଯାଉଛି। ଦେଖନ୍ତୁ କେତେ ସାରା, ଏବେ ବି ତାର ମେଲ୍ଟ ହେଇନାହିଁ ଭଲସେ, ଅଧା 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 ହେଇଛି, ଭଲ ଭାବରେ ମେଲ୍ଟ ହେଇନି। ହେଇଗଲାଣି 2-3 ଘଣ୍ଟା ହେଲାଣି ମୁଁ ବନ୍ଦ ରଖିଛି ଫ୍ରିଜ୍। ଆଉ କେତେ ବରଫ ଦେଖନ୍ତୁ, କେତେ ସାରା ବରଫ ଜମିଛି, କେତେ ବରଫ। ଆଉ ଏଇଥିରେ ମୁଁ ରଖିଛି ମଲେଇ ମାନେ ସର ରଖିଛି ତ। ଆଉ ଜମା ସେଟା ଖୋଲି ପାରୁନଥିଲି, ଏତେ ଟାଇଟ୍ ହେଇଯାଇଥିଲା ଯେ। ଆଉ ଏଇଠି ମୁଁ କିଛି ଜିନିଷ ରଖିଥିଲି, ବେଶୀ କିଛି ନାହିଁ, ଅଳ୍ପ ସାମାନ ଅଛି, ତାକୁ ଆଗ ବାହାର କରିଦିଏ, ତାପରେ ଫ୍ରିଜ୍ ସଫା କରିବି। ଆଉ ଖାଇ ପିଇକି ଛୁଆ ଶୋଇପଡ଼ିଲେ। ଆଉ ଏବେ ମୁଁ ଆସୁଛି ଫ୍ରିଜ୍ ସଫା କରିବି। ଆଉ ଦେଖିଲେ ତ କେମିତି ଅସନା କରିକି ରଖିଛନ୍ତି ଫ୍ରିଜ୍। ମୁଁ ଏବେ ମାନେ ଗୋଟେ ସପ୍ତାହ ବି ହେଇନି ସଫା କରିଥିଲି। ଆଉ ସେ ସାନ ଝିଅଟା ବେଶୀ ଏମିତି କରୁଛି, ଯାହା ଜିନିଷ ରଖିଲେ, ଯଦି ଡାଲି ଫାଲି ରଖିଲି, ସେମିତି ଡାଲି ବି ସବୁଆଡ଼େ ଲଗେଇଦେବ, ହାତ ମାରିକି ଖାଇଦେବ। ଆଉ ଦେଖନ୍ତୁ କେତେ ମାନେ ପାଣି ଦେଖନ୍ତୁ। ଆଉ ନା ଫ୍ରିଜ୍ଟା ଏତେ ବରଫ ଜମୁଛି ସାଙ୍ଗେ ସାଙ୍ଗେ ହିଁ। ଆଉ 3 ଘଣ୍ଟା ହେଲାଣି ମୁଁ ଫ୍ରିଜ୍ ବନ୍ଦ କରି ରଖିଛି ଆଉ ମେଲ୍ଟ ହେବ ବୋଲିକି। ଆଉ ଦେଖିଲା ବେଳକୁ ବହୁତ ହି ବରଫ, ମାନେ ବହୁତ ବରଫ ଜମିଯାଇଛି। କିଛି ବି ଜିନିଷ ରଖିଲେ ବରଫ ହେଇଯାଉଛି ଏତେ ମାନେ। ଆଉ ବର୍ଷା ହେଉଛି ବହୁତ ନା, ସେଥିପାଇଁ ବୋଧେ ଏମିତି ହେଉଛି।
ତ ସେ ମୁଁ ସଫା କରିଦେବି ବୋଲି ଭାବୁଛି। ଆଉ ଯେତିକି ସାମାନ ଅଛି, ବେଶୀ ତ କିଛି ସାମାନ ନାହିଁ, ଆଉ ଅଳ୍ପ କିଛି ସାମାନ ଅଛି। ଆଉ ଏଇଥିରେ ମୁଁ ସର ରଖିଥିଲି ଗୋଟେ ତାଟିଆରେ। ଆଉ ମାନେ ଏଇଟା ତ ଖୋଲି ପାରିଲିନି ସେ, ତ ମାନେ ବରଫରେ ପୁରା ଜାମ୍ ହେଇଥିଲା, ସେଥିପାଇଁ ଖୋଲି ପାରୁନଥିଲି। ତ ଗୋଟେ ତାଟିଆରେ ମୁଁ ମଲାଇ ରଖିଥିଲି, ତ ଏକାଠି ଏବେ ରଖିଦେଉଛି। ଆଉ ତାପରେ ଫ୍ରିଜ୍ ପୁରା କ୍ଲିନ୍ କରି ସାରିଲା ପରେ ମୁଁ ଏକାଠି ନେଇକି ରଖିଦେବି। ତ ଯେତିକି ମୋର ପନିପରିବା ଅଛି ସବୁ ବାହାର କରିଦେଲି ବାହାରକୁ, ଆଉ ଯେଉଁ ବଟଲ୍ ଫଟଲ୍ ଅଛି ସବୁ ବାହାର କରିଦେବି ଆଉ ସଫା କରିଦେବି। ତାପରେ ପ୍ରିଜ୍ ପାଣିରେ ହିଁ ମୁଁ ସଫା କରିଦେବି, ମାନେ ଯେଉଁ ଫ୍ରିଜ୍ରୁ ବରଫ ଯେଉଁ ବାହାରିଲା ସେଇଟା ମେଲ୍ଟ ହେଇଯିବ, ସେଇଥିରେ ହିଁ ମୁଁ ସଫା କରିଦେବି ଫ୍ରିଜ୍। ମୁଁ ଏମିତି ହିଁ କରେ, କାହିଁକିନା ଏପଟେ ଟିକେ ପାଣି ମାନେ ସର୍ଟେଜ୍ ନା, ପାଣି ପାଇଁ ଟିକେ ଅସୁବିଧା। ତ ପ୍ରାୟ ଟାଇମ୍ ସେମିତି କରେ। ଆଉ ବରଫଟା ଯେତେବେଳେ ମେଲ୍ଟ ହେଇଯିବ, ତ ପାଣି ସେଇଟା ପୁରା ମାନେ ଅଧ ବାଲ୍ଟି ଖଣ୍ଡେ ପାଣି ହେଇଯିବ। ତ ସେଇ ପାଣିରେ ହିଁ ମୁଁ ଫ୍ରିଜ୍ ସଫା କରିଦିଏ ଆଉ ପୁରା କ୍ଲିନ୍ ବି ହେଇଯାଏ। ତ ଏମିତି ଘଷି ଘଷି ଟିକେ ସଫା କରିଦେଉଛି। ଯେହେତୁ ସଫା କରିଥିଲି, ତଥାପି ବେଶୀ ତ ଅସନା ହେଇନି। ତଥାପି ସେଇ ଝିଅ ଯେଉଁ ସୋୟା ସସ୍ ଢାଳି ଦେଇଛି ନା, ସେଇଥିପାଇଁ ହିଁ ଫ୍ରିଜ୍ଟା ପୁରା ବେଶୀ ଅସନା ଦେଖାଯାଉଛି। ଆଉ ସେଇଟା ଖାଲି କଳା କଳା ସସ୍ଟା ନା, ସେଥିପାଇଁ। ତ ମୁଁ ଭାବୁଛି ଆଉ ଏ ସଫା କରିସାରିଲା, ତା ଠିପି ବି କୁଆଡ଼େ ହଜେଇ ଦେଇଛି ଝିଅ। ଆଉ ଠିପି ଖୋଜୁଥିଲି, କିନ୍ତୁ ଠିପି ମୋତେ ମିଳିଲାନି, କୁଆଡ଼େ ଫିଙ୍ଗି ଦେଇଛି ମୋତେ ବି ଜଣା ନାହିଁ। ଆଉ ଟିକେ ଯଦି ଫ୍ରିଜ୍ରେ ଖୋଲା ଥିବ, ସେ ଆସିକି ସାଙ୍ଗେ ସାଙ୍ଗେ ଫ୍ରିଜ୍ ଖୋଲିବ, ସାଙ୍ଗେ ସାଙ୍ଗେ କ'ଣ ଅଛି କ'ଣ ନାହିଁ, ଚକୋଲେଟ୍ ଅଛି, ଜୁସ୍ ଅଛି, କ'ଣ ତାକୁ ସବୁ ଜଣା, କେଉଁଠି କ'ଣ ରହୁଛି। ସେ ଆସିକି ଚକୋଲେଟ୍ ଯଦି ଖାଇବ।
ଏ ଦେଖନ୍ତୁ, ମୋର କ୍ଲିନ୍ ହେଇଗଲା ଫ୍ରିଜ୍, ମୁଁ କ୍ଲିନ୍ କରିଦେଲି। ଆଉ ଦେଖନ୍ତୁ, ଏବେ କିଛି ସାମାନ ନାହିଁ, ବହୁତ କମ୍ ସାମାନ ଅଛି ଫ୍ରିଜ୍ରେ। ଆଉ ଏଠି ମୁଁ ସର ରଖିଛି ଆଉ ତଳେ ପରିବା ଅଛି। ଆଉ କେତିକି ବରଫ ବାହାରିଲା ଦେଖାଉଛି, ଦେଖନ୍ତୁ କେତେ ସାରା, ଅଧା ବକେଟ୍ ବରଫ ହିଁ ବାହାରିଲା। ଆଉ ମୁଁ ଏଇ ବରଫ ପାଣିରେ ହିଁ ଫ୍ରିଜ୍ ସଫା କଲି। ତ ଦେଖନ୍ତୁ, ଯେଉଁ ସୋୟା ସସ୍ ପଡ଼ିଥିଲା ନା, କେତେ ଅସନା ହେଇଥିଲା ଫ୍ରିଜ୍, ଦେଖନ୍ତୁ ପାଣିରୁ ହିଁ ଜଣାପଡ଼ୁଛି। ଆଉ ବରଫ ମାନେ ଫ୍ରିଜ୍ ପାଣିରେ ହିଁ ଫ୍ରିଜ୍ ସଫା କଲି, ଦେଖନ୍ତୁ।
ଆଉ ଫ୍ରିଜ୍ ସଫା କରି ସାରିଲା ପରେ ମୁଁ ଆସିଛି ଏବେ କପଡ଼ା ଶୁଖାଇବା ପାଇଁ। ଆଉ କପଡ଼ା ମାନେ ଗାଧୋଇଲା ଟାଇମ୍ରେ ହିଁ ମୁଁ ଧୋଇ ଦେଇଥିଲି, ମାନେ ସକାଳ ଟାଇମ୍ରେ 8ଟା ପାଖାପାଖି, ମାନେ 8ଟାରୁ, ହଁ, 8ଟାରୁ ମୁଁ ଧୁଆ ଧୋଇକି ରଖିଦେଇଥିଲି, କିନ୍ତୁ ଶୁଖେଇ ପାରୁନଥିଲି। ଆଉ ପାଗ ଦେଖନ୍ତୁ କେମିତି ପୁରା ଅନ୍ଧାର କରି ରଖିଛି, ଖରା ହେଉନି, ବାସ୍ ହାୱାରେ ଏମିତି ଶୁଖିବା କଥା। ଆଉ ଗୋଟେ ଦିନରେ ବି ଶୁଖିବ ନାହିଁ, ଲାଗିଯିବ 2-3 ଦିନ। ତ ଏମିତି ବର୍ଷା ଏପଟେ ବହୁତ ହେଉଛି, ଏତେ ବର୍ଷା ଆଉ ଗରମ ଏତେ ହେଉଛି, ମାନେ ଏକ୍ସେସ୍ ଗରମ ବି ହେଉଛି। ଆଉ ବର୍ଷା ହେଲେ ବି ବହୁତ ଗରମ ହେଉଛି, କେବେ ମାନେ ଗରମଟା ଯିବ କେଜାଣି, ଏତେ ଗରମ ହେଉଛି। ଆଉ ଛୁଆମାନଙ୍କର ବେଶୀ ମାନେ ବାହାରୁଛି ପ୍ୟାଣ୍ଟ ସାର୍ଟ, ତ ସେଥିପାଇଁ ମୁଁ ତାଙ୍କୁ ଅଧିକାଂଶ ଏବେ ଡାଇପର୍ ହିଁ ପିନ୍ଧଉଛି। ଆଉ ପ୍ୟାଣ୍ଟ ଗୁଡ଼ା ଶୁଖୁନାହିଁ ତାଙ୍କର, ତ ଡାଇପର୍ ଗୁଡ଼ା ମାନେ ବେଶୀ ଟାଇମ୍ ହିଁ ୟୁଜ୍ କରୁଛି। ଆଉ ଏଠି କହନ୍ତି କ'ଣ ପାଇଁ ଏତେ ଡାଇପର୍ ୟୁଜ୍ କରୁଛୁ, କିନ୍ତୁ ଏ ଶୁଖୁନାହିଁ ନା ପ୍ୟାଣ୍ଟ, ସେଥିପାଇଁ।
ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୁଁ ବନେଇଛି ପାସ୍ତା, ଏଗ୍ ପାସ୍ତା। ଆଉ ବାସ୍ ବନିଗଲା, ଏବେ ଯାଉଛୁ ଖାଇବୁ। ବହୁତ ଭୋକ ହେଉଥିଲା, ସେଥିପାଇଁ ମୁଁ କରିଛି। କିଛି ବି ନଥିଲା। ତାପରେ ବର୍ଷା ବହୁତ ହେଉଛି ନା, ତ ବର୍ଷା ପାଗରେ ଟିକେ କିଛି ଖାଇବା ପାଇଁ ଭଲ ଲାଗେ। ହଁ, ଚାଲେ।